ବାଳି ହସ୍ତେ ହେଲି ପରାଜୟ। ଆଉ ଯଦି କିଛି ସମୟ କରନ୍ତି ସମର, ପ୍ରାଣ ବୋଧେ ନ ପାତି ଫେରି। କୁହ ମିତ୍ର, କିମ୍ବା ନ ମାରିଲ ସେ ଦୁଷ୍ଟ ବାଳିକୁ?
ମିତ୍ର, ବିଧିର କି ବିଚିତ୍ର ଗଠନ, ପାଦ ଠାରୁ ମସ୍ତ ଯାଏ ନାହିଁ ଭିନ୍ନ ଭିନ୍ନ। କିଏ ବାଳି କିଏ ସୁଗ୍ରୀବ ନ ପାରିଲି ଜାଣି। ଯଦି କରିଥାନ୍ତି ମନଭେଦୀ ବାଣ, ମିତ୍ର ଦୁଇ ହୋଇଥାନ୍ତି ଜଗତେ। ତେଣୁ ଦେଉଛି ସଂକେତ, ପିନ୍ଧି ଏଇ ପୁଷ୍ପହାର, ଏଇବାର ବାଳିବଧ କରିବି ଅବଶ୍ୟ। ଆସ ଲକ୍ଷ୍ମଣ, ଆସ ହନୁ, ଆସ ସର୍ବେ।
ତେବେ ଚାଲନ୍ତୁ ଭାଇ। ହେ ସତ୍ୟସନ୍ଧ ଦଶରଥ ତନୟ, ଘେନ ମମ ସହସ୍ର ପ୍ରଣାମ। ଆରେ ଆରେ ଭାତୃହନ୍ତା ଅତ୍ୟାଚାରୀ ବାଳି, ଏହି ଭାରତରେ ନାହିଁ ଆରେ ରକ୍ଷା। ହରି ହସ୍ତେ ଗିରି ଅର୍ଦ୍ଧ ଭାଗ, ଅଙ୍ଗେ ତୋର କରିବି ପତନ। ଏହି ବାର ତତେ କରିବେ ସଂହାର, ସୁଖେ କିଷ୍କିନ୍ଧାରେ କରିବି ରାଜୁତି।
କିଷ୍କିନ୍ଧାରେ କରିବ ରାଜୁତି?
କିଷ୍କିନ୍ଧାରେ କରିବି ରାଜୁତି।
ମନେ ନାହିଁ ସୁଗ୍ରୀବ।
ମନେ ନାହିଁ ସୁଗ୍ରୀବ, ପରଦିନ କଥା ମୁଷ୍ଟି ସହିତ ମସ୍ତକ ତୋର କରିବି ଖଣ୍ଡ ଖଣ୍ଡ, ମସ୍ତକ ତୋର କରିବି ଖଣ୍ଡ ଖଣ୍ଡ। ଆଉ ତୋର ପୁଣି ଯୁଦ୍ଧରେ ପୁଣି ଫେରସ୍ତ, ପୁଣି ଯୁଦ୍ଧରେ ପରାସ୍ତ ହୋଇ ପଳାଇଗଲୁ। ଆଜି ପୁଣି କହୁଛୁ ରଣହୁଙ୍କାର। ତୋର କଟୁ ବାକ୍ୟ ଶୁଣି କମ୍ପି ଉଠେ ସର୍ବାଙ୍ଗ ମୋର। ଆଉ ତୋର ଲକ୍ଷ୍ୟ ନିର୍ବୋଧ, ଧରି ତୋର କେଶ କଚଡ଼ି ଭୂତଳେ ରକ୍ତ ତୋର କରିବି ଧରା ବକ୍ଷ ଶୀତଳ।
ମୋ ରକ୍ତେ ଧରଣୀ କରିବୁ
ମୋ ରକ୍ତେ ଧରଣୀ କରିବି ଶୀତଳ।
ହଁ, ହଁ।
ତେବେ ଆଗେ ଆର ଅନ୍ଧ ପ୍ରୀତି ଜନ ବାଳେ।
ସତେ? ହଁ। ସତ। ତେବେ ଆ ସହିତ ଅଛି ତୋର ଅଙ୍ଗେ କେତେ ଶକ୍ତି।
ସତେ? ଏଇ ବାର ତତେ କରିନା ସଂହାର, ସୁଖେ କିଷ୍କିନ୍ଧାରେ କରିବି ରାଜୁତି। ଆସ।
କି ଯନ୍ତ୍ରଣା! କିଏ ତୁମେ ଅତ୍ୟାଚାରୀ କପଟି ସନ୍ନ୍ୟାସୀ? ସମକ୍ଷେ କିଆ ନହେଲ ସଂଗ୍ରାମ? ଚୋର ପରି କିଆ କଲ ଶରଭେଦ? ଛି ଛି ନିର୍ଲଜ, ଧିକ ତମ ଧନୁ ଶରାସନ, ଶତ ଧିକ ତମ ଧନୁ ଶରାସନ। ଆ କି ଜଳା, କି ଯନ୍ତ୍ରଣା! ଆ
କପୀଶ, ଆମେ ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି ଆସିଥିଲୁ ବନେ ଘେନି ଭାଇ ଭାର୍ଯ୍ୟା। ଲଙ୍କାର ରାବଣ ସୀତାଙ୍କୁ ନେଇଛି ଚୋରାଇ, ଆଉ ଶୁଣିବାକୁ ପାଇଲୁ ତୁମେ ବହୁତ କରିଛ ଅନ୍ୟାୟ। ଏଣୁ ରଖି ମିତ୍ର ଅନୁରୋଧ ଲୋକାୟତ ଶର କରିଲି ପ୍ରୟୋଗ।
ଘୋର ଯନ୍ତ୍ରଣା ରାମଚନ୍ଦ୍ର।
ଓହ ରାମଚନ୍ଦ୍ର, ଏ କି ତ ପ୍ରଭୁତ ପୁଣ୍ୟା, ଏ କି ତ ପ୍ରଭୁତ ପୁଣ୍ୟା।
ଧିକ ଶତ ଧିକ ପାପାତ୍ମା ରାମଚନ୍ଦ୍ର।
ସତେ ସତେ ପାପାତ୍ମା, ଆଗକୁ ଯଦି ଦେଇଥାନ୍ତ ଭ୍ରାତା, ବଳ ପଶି ଲଙ୍କା କଟକର ଆଣିଥାନ୍ତି ଜନକ କୁମାରୀ। ଆହ, ସହି ହେଉନାହିଁ ପ୍ରଭୁ, ମନ ଭେଦି ବାଣ। ପ୍ରଭୁ, ଏଇ ଅଳି ଶ୍ରୀ ଛାମୁରେ ତବ ପୁତ୍ର
ପ୍ରଭୁ, ଏହି ହୋଲି ଶ୍ରୀ ଛାମୁରେ ତବ ପୁତ୍ର
ପ୍ରଭୁ, ତବ ପୁତ୍ର ମୋର ହତାଧାର ନ କରିବ କେବେ। ଆପଣଙ୍କ ଶ୍ରୀ ଚରଣ ଦେଇ ତାକୁ ସ୍ଥାନ ସେବକ ରୂପେ ରଖିବ ପାଶରେ। ଆହ କି ଯନ୍ତ୍ରଣା!
ଧରା ପକ୍ଷୀ ଦାସ ତବ ନେଉଛି ବିଦାୟ।
ଧରା ବନ୍ଧୁ ଦାସ ତବ
ବିଦାୟ।
ପ୍ରଭୁ।
ବାବା, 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 ମୋର ଆଉ ଜୀବନରେ ନାହାନ୍ତି। ରାମଚନ୍ଦ୍ର, କଣ କଲ? ମୋ ବାବା ତୁମର କି ଅପରାଧ କରିଥିଲେ ତୁମେ ତାଙ୍କୁ ବାଣବିଦ୍ଧ କଲ? ପାପାତ୍ମା ରାମଚନ୍ଦ୍ର, ଜାଣି ଶୁଣି ନିର୍ଦ୍ଦୋଷ ପିତାଙ୍କୁ ମୋର ଶରବିଦ୍ଧ କଲ। ଛି ଛି ନିର୍ବୋଧ, ଆଗୁ ଯଦି ଦେଇଥାନ୍ତ ବାର୍ତ୍ତା ରାବଣକୁ ମାରି ଆଣିଥାନ୍ତି ଜନକ କୁମାରୀ। ଯିଏ ରାବଣକୁ ଧରି ବୁଲାଇଥିଲା ଯେ 14 ବ୍ରହ୍ମାଣ୍ଡ, ଯେଉଁ ରାବଣ ମୋର ହୋଇଥିଲା ଖେଳର କଣ୍ଢେଇ, ତୁମେ ସେହି ତ୍ରିପୁର ବିଜୟୀ ବାଳିକୁ ମୃତ୍ୟୁଦଣ୍ଡ ଦେଲ। ରାମଚନ୍ଦ୍ର ପ୍ରଭୁ ବୋଲି କରିଛି ଅପେକ୍ଷା ନଚେତ୍ ସ୍ୱାମୀ।
କି କଠୋର ଯନ୍ତ୍ରଣା ସ୍ୱାମୀ! ମାନିଲେ ନାହିଁ, ଏ ଦାସୀର କଥା ମାନିଲେ ନାହିଁ। ସେ ଶ୍ରୀରାମଙ୍କ ଶରଣ ନେଲେ ସୁଖ ନିଦ୍ରା। କୁହ କୁହ ସ୍ୱାମୀ, କାହା କରେ କରିଣ ଅର୍ପଣ କିଷ୍କିନ୍ଧ୍ୟା ରାଜ ସିଂହାସନ ଛାଡି ଚାଲି ଯାଉଅଛ ସ୍ୱାମୀ?
ଆହା ମୋ ଜୀବନ କରି ଦଶ ଦିଗ ଶୂନ୍ୟ, କାହିଁ ଗଲ ଛାଡ଼ି ପ୍ରାଣର ଶଙ୍ଖାଳି, କାହିଁ ଗଲ ଛାଡ଼ି ପ୍ରାଣର ଶଙ୍ଖାଳି, କାହା ପାଇଁ ରଖିବି ଏହି ଜୀବନ ସ୍ୱାମୀ? ନ ମାନିଲ ନଦୀ ଯୁଗେ ବଳାଇଲ ମତି, ବିନା ଦୋଷେ କାନ୍ତ କରିଲ ମତ, ବିନା ଦୋଷେ କାନ୍ତ କରିଲ ମତ, ଶୁଖିବ କି ଯଶ ରଖିଲ କୀର୍ତ୍ତି ସ୍ୱାମୀ? ଧିକ ତୁମ ଜନ୍ମ ରାମ, ଧିକ ସୂର୍ଯ୍ୟ ବଂଶେ ଜନ୍ମ, କରିଲ ଅନୀତି ଆଗେ ଦାଶରଥି, ଅକାରଣେ ଦେଲ ବୈଧବ୍ୟ କଷଣ।
ମୁଁ କେଉଁ ଜନ୍ମରେ ତୁମର
ଦାଶରଥି, ମୁଁ ତୁମର କେଉଁ ଜନ୍ମରେ କି ଅପରାଧ କରିଥିଲି ଯେ ଏ ଜନ୍ମରେ ତୁମେ ମତେ ବୈଧବ୍ୟ ଯନ୍ତ୍ରଣା ଦେଲ?
ଶୁଣ ରାମ।
ଶୁଣ ରାମ, ମୁଁ ଯେପରି ପତି ହରାଇ ନାରୀ ସମାଜରୁ ପୃଥକ ହେଲି, ତୁମେ ମଧ୍ୟ ସେହିପରି ପତ୍ନୀ ହରାଇ ଅପାର କଷ୍ଟ ଭୋଗ କରିବ।
ଦେବୀ।
ପ୍ରକୃତରେ ସତୀ ନାରୀ ହୋଇଥାଏ, ତେବେ ବାକ୍ୟ ମୋର ନ ହୋଇବ ଅନ୍ୟଥା।
ଦେବୀ,
ସୀତା ବିନା ପ୍ରାଣ ମୋର ହୁଏ ବ୍ୟାକୁଳ। ରାବଣପୁର ନ ଆଣେ ଜାନକୀ, ତେବେ ଦେବତା ମାନେ ହୋଇବେ ସନ୍ତୁଷ୍ଟ।
ନିଜ ଦୋଷେ ମରିଅଛି ବାଣୀ, କିମ୍ବା ଶାପ ଦେଉଛ ଶ୍ରୀରାମ? ପ୍ରଭୁ ଅଯୋଧ୍ୟା।
ପ୍ରଭୁ ହେ ଅଯୋଧ୍ୟା ନରେନ୍ଦ୍ର, ସତୀ ବାକ୍ୟ କେବେ ନ ହୋଇବ ଅନ୍ୟଥା। ରାବଣକୁ ମାରି ସୀତା ଘେନି ଫେରିଲେ ଅଯୋଧ୍ୟା। ଅଯୋଧ୍ୟାରେ କିଛି କାଳ କରିଲେ ବସତି, ତାପରେ ଭୋଗିବ ଏଇ ଶାପର ଫଳାଫଳ। ଯାଉଅଛି ପ୍ରଭୁ, କ୍ଷମା ଦିଅ ଏ ଅଧୀନ ନାରୀକୁ, କ୍ଷମା ଦିଅ ଏ ଅଧୀନ ନାରୀକୁ।
ମିତ୍ର, ମୃତ୍ୟୁ ବାଳିପିଣ୍ଡ କରିଣ ସଂସ୍କାର, ଅଙ୍ଗଦକୁ ରାଜବାଟୀ କରିଣ ଅର୍ପଣ, ରାଜସିଂହାସନ ହୁଅ ଅଭିଷିକ୍ତ। ଆସ ଲକ୍ଷ୍ମଣ।
ଦୀପ ଲିଭେ ଜଳୁ ଜଳୁ ସରିଛି ଭରା ତହିଳ ବସ ଦୀପରୁ ରେ ଦୀପ ଲିଭେ ଜଳୁ ଜଳୁ, ଦୀପ ଲିଭେ ଜଳୁ ଜଳୁ, ସରିଛି ଭରା ତୈଳ, ସରିଛି ଭରା ତୈଳ ବସ ଦୀପରୁ ଦୀପ ଲିଭେ ଜଳୁ ଦୀପ।
ଠାକୁରେ, ଆଉ କେତେ ଦିନ? ଓ ବିଧାତା, ମୋ ନିଷ୍କଳଙ୍କ ହୃଦୟରେ କଳଙ୍କର ଦାଗ ଆଙ୍କିଦେଲୁ। ସତୀ ସୀତାର କାୟା ଭ୍ରଷ୍ଟ କରିଦେଲୁ। ଠାକୁରେ, ଠାକୁରେ, ରାମଚନ୍ଦ୍ରଙ୍କୁ ପତ୍ନୀ ବିଚ୍ଛେଦ କଲୁ।
ମୁଁ ଭାଲେ ଥିଲୁ କି ମୁଁ ଭାଲେ ଜଗତନାଥ ରାମ ହେଲ ତାଠାରେ ବାମ ଧିକ ତୋ ବିଧି ନାମ, ଧିକ ତୋ ବିଧି ନାମ, ବୁଦ୍ଧି ଦେଲୁ।
ରାବଣ ପାପ ଚାରି ଦେଲା ଦଣ୍ଡ ବିଧି ମୁଁ ଭାବେ ଥିଲି। ମୁଁ ଭାବେ। ଗୁଣ ମୋ ସୁମ ସୁମରେ କ୍ଷୀଣ ହେବେଣି ଚାପଧାରୀ। ବିଧି କଲା ତୁମ ଦୂର ଆସିକି ଲଙ୍କାପୁର ରଖିବେ ବହି ଦେହି ମୁଁ ଭାବେ ଥିଲି ମୁଁ ଭାବେ। ଯଦି ଅଯୋଧ୍ୟା ପୁରୀ ଯିବ କି ବୋଲି ମାତାଙ୍କୁ କହିବ? ହେବ ବହୁ ଦୂଷଣ ନିନ୍ଦା ବାଚନା ଜାଣ ବାଜିବ ଘନ ଘନ, ବାଜିବ ଘନ ଘନ, ସରମେ ଯିବ ସରି ମୁଁ ଭାବେ।
ଦାନବୀଗଣ,
ମହାରାଜ,
ତୁମେମାନେ ଯାଅ।
ଜାନକୀ,
ଜାନକୀ, ଆଉ କେତେ ଦିନ ଦୁଃଖ ଦୁର୍ଦ୍ଦଶାରେ ରହିବ? ଆସ ଆସରେ ଶଶୀ ହାସିନୀ, ଆଉ ନ କରି ବିଳାପ। ଅନେସ୍ପଦ ରାଣୀଙ୍କ ମଧ୍ୟେ ହେବ ତୁମେ ଶ୍ରେଷ୍ଠ ପଟରାଣୀ।
ତେଜି ସେହି ଭିକାରୀ ରାମର ଆଶା ଅଙ୍କ ଦେଶେ ମୋର ପାଶରେ ସୁନ୍ଦର,
ସେଇ ଭିକାରୀ ଅଙ୍କ ଦେଶେ ମୋର ପାଶେ ରଖ ଗୋ ସୁନ୍ଦରୀ, ବାହୁ ତଳେ ରଖ ଗୋ ସୁନ୍ଦରୀ।
ଏ କଣ?
ଏ କଣ ଅଭିମାନ କରୁଛ? ଅଭିମାନ ଛାଡି ହୃଦୟରୁ ତବ ବାହୁ ପାଶେ ମତେ ରଖ ଗୋ ସୁନ୍ଦରୀ। ମୋର ବଳି।
ବାହୁ ତଳେ ମହାନନ୍ଦ କଟାଇବ କାଳ। ଆସ ଆସରେ ସୁନ୍ଦରୀ।
ମାୟାବୀ ରାକ୍ଷସ, ଭାବିଛୁ କି ମନେ? କଟୁ ବାକ୍ୟେ ଭୁଲାଇ ଜାନକୀ କରିବୁ ତୁ ଅଙ୍କ ସାହିନୀ। ମ୍ଲେଚ୍ଛ ଯେଉଁ ରାମ ନାମ ଧରି କୋଟି କୋଟି ଋଷି ମହାଋଷି ତାରିଥାନ୍ତି ଏ ମାୟା ସଂସାରୁ, ତୁ ପୁଣି ସାମାନ୍ୟ ଦୈତ୍ୟ କୂଳେ ଜନ୍ମ, ମଦ ମାଂସ ଖାଇ ମନହାରି ସୀତାକୁ କରିବୁ ଘରଣୀ। ନା ନା, ତାହା କଦାପି ହେବ ନାହିଁ। ଦେଖ ନୃଶଂସ, ସମୁଦ୍ର ପାର ହୋଇ ଆସିବେ ଶ୍ରୀରାମ ଲକ୍ଷ୍ମଣ, ନିଶ୍ଚୟ ବାଣ ତାଙ୍କ ହୋଇବୁ ନିଧନ। ସ୍ୱର୍ଣ୍ଣମୟ ଲଙ୍କା ତୋର କରି ଛାରଖାର, ରାମ ବାଣୁ ନିଶ୍ଚୟ ମତେ ଉଦ୍ଧାର କରିବେ।
କାହାର ଏପରି ଶକ୍ତି ନାହିଁ ଯେ ଏହି ବିଶ୍ରବତନ ରାବଣକୁ ଧ୍ୱଂସ କରିବାକୁ।
ଯେଉଁ ରାମ ରାଜ୍ୟ ବାଡ଼ି ଛାଡ଼ି ଭିକାରୀ ବେଶେ ବନେ କରି,
ରାମ ରାଜ୍ୟ ବାଡ଼ି ଛାଡ଼ି ଭିକାରୀ ବେଶ ବୁଲୁଛି ବନେ, ଯେଉଁ ରାମ ଗଛର ବୃକ୍ଷର ବକ୍କଳ ପିନ୍ଧି ଖାଏ ଫଳମୂଳ, ତାର ବା ଅଛି କେଉଁ ଶକ୍ତି?
ସୀତା,
ସୀତା,
ଦେଖ, ବାକ୍ୟରେ ମୋର ଯଦି ନ ହୁଅ ସ୍ୱୀକୃତ, ତେବେ ଜାଣ କୋମଳ ମାଂସ ତମ କରି ଖଣ୍ଡ ଖଣ୍ଡ ଯୋଗ୍ୟ ହେବ ଆହାର। କୁହ, ବାକ୍ୟ ମୋର ରକ୍ଷା କରିବୁ କି ନା?
ନା ନା, ତାହା କଦାପି ହେବ ନାହିଁ।
ହେବ ନାହିଁ,
ହେବ ନାହିଁ।
ତେବେ ଦେଖ ସୀତା, ଆଉ ଅଳ୍ପ ଦିନ ପରେ ବଳାତ୍କାର ତତେ କରିବି ହରଣ, ଆଉ ସେତେବେଳେ ଦେଖିବି କେଉଁ ରାମ ଆସି ତତେ କରିବ ଉଦ୍ଧାର।
ତେବେ ଦେଖାଯିବ।
ବସାଇ ଅଙ୍କ ପଲଙ୍କରେ ଗଣ୍ଟେ ତ ରାଖିଦେବି କେତେ ମଧୁର ଚୁମ୍ବନ।
ଓ ବିଧାତା, ଆଉ କେତେ ଦିନ, ଆଉ କେତେ ଦିନ ଏ ଆସୁରୀ ମେଳରେ ରହି ଏ କଷ୍ଟ ଭୋଗୁଥିବି? ହେ ପ୍ରଭୁ, କେବେ ଆସି ଏ ଦୁଃଖିନୀ ସୀତାକୁ ଉଦ୍ଧାର କରିବ? ପ୍ରଭୁ, ପ୍ରଭୁ।
ଜୟ ଜୟ ରାମ, ଜୟ ସୀତାରାମ, ଜୟ ଜୟ ରାମ, ଜୟ ସୀତାରାମ।
ଜୟ ଜୟ ରାମ କୌଶଲ୍ୟା ନନ୍ଦନ, ଜୟ ଜୟ ରାମ କୌଶଲ୍ୟା ନନ୍ଦନ, ଜୟ ଜୟ ରାମ ହେ ପରମ ବ୍ରହ୍ମ, ଜୟ ଜୟ ରାମ ହେ ପରମ ବ୍ରହ୍ମ, ଜୟ ଜୟ ରାମ ଜଗତ ଜୀବନ ରାମ, ଜୟ ଜୟ ରାମ ଜୟ ସୀତାରାମ, ଜୟ ରାମ ରାମ ରାମ, ଜୟ ସୀତାରାମ ରାମ, ଜୟ ରାମ ରାମ ରାମ, ଜୟ ସୀତାରାମ ରାମ, ଜୟ ରାମ ରାମ ରାମ, ଜୟ ସୀତାରାମ।
କିଏ କିଏ ତୁମେ ମହାପୁରୁଷ? ରାମ ନାମ ଶୁଣାଉଛ ମତେ, ଥରେ ଆସି ଦେଖା ଦିଅ। କିଏ ତୁମେ?
ଜୟ ଜୟ ରାମ ଦଶରଥ ନନ୍ଦନ, ଜୟ ଜୟ ରାମ ଦଶରଥ ନନ୍ଦନ, ଜୟ ଜୟ ରାମ ହେ କୋଦଣ୍ଡ ଧାରଣ, ଜୟ ଜୟ ରାମ ହେ କୋଦଣ୍ଡ ଧାରଣ, ଜୟ ଜୟ ରାମ ଜାନକୀ ବଲ୍ଲଭ ରାମ, ଜୟ ଜୟ ରାମ ସତ୍ୟ ସନାତନ, ଜୟ ରାମ ରାମ ରାମ, ଜୟ ସୀତା ରାମ ରାମ, ଜୟ ରାମ ରାମ ରାମ, ଜୟ ସୀତା ରାମ ରାମ, ଜୟ ଜୟ ରାମ, ଜୟ ସୀତା ରାମ, ଜୟ ଜୟ ରାମ, ଜୟ ସୀତା।
କିଏ ତୁମେ ମହାପୁରୁଷ? ରାମ ନାମ ଶୁଣାଇଲ ମତେ, କୁହ କିଏ ତୁମେ?
ମୁଁ ଅଞ୍ଜନର ସୁତ, ନାମ ମୋର ହନୁମାନ। କିଏ ତୁମେ ମାତା? ଦେବୀ କି ଦାନବୀ କିଛି ନ ପାରୁଛି ଜାଣି, କି ନିମନ୍ତେ ଧୂଳିଶଯ୍ୟା କରିଛ ଗୋ ମାତ? ଦିଅ ତମ ପରିଚୟ ମା।
ହେ ମହାପୁରୁଷ, ଶ୍ରୀରାମଙ୍କ ଘରଣୀ ମୁହିଁ, ପିତା ମୋର ଜନକ ମହର୍ଷି, ନାମ ମୋର ସୀତା। ପାପିଷ୍ଠ ରାବଣ ଚୋରାଇ କାନନେ ବନ୍ଦୀ କରି ରଖିଅଛି ଏଥେ।
ମା ଜଗତ ଠାକୁରାଣୀ, ଦଶରଥଙ୍କ ପୁତ୍ର ଦାଶରଥୀ ଭାମା, ଘେନନ୍ତୁ ମୋର। ମୁଁ ରାମଙ୍କ ଦୂତ ମାରୁତି ମୋ ନାମ। ପ୍ରଭୁ ରାମ ଲକ୍ଷ୍ମଣ ସୁଗ୍ରୀବ ସହ ଦେଇଛନ୍ତି ଆଜ୍ଞା ଖୋଜିବାକୁ ମତେ ଜନକ ନନ୍ଦିନୀ। ରାମ ନାମ ସୁମାରି ଆସିଲି ସପ୍ତ ସାଗର ଦେଇ ଆସିଲି ଲଙ୍କାକୁ। ଖୋଜି ଖୋଜି ଲଙ୍କା ନଗରେ ଶେଷରେ ଏଠାରେ ପାଇଲି ତୁମକୁ ମା। ଆଜି ମୋର ବଡ ସୌଭାଗ୍ୟର ଦିନ, ରାମ ଆଜ୍ଞା ଥିବାରୁ ଦାସକୁ ତମ ଶ୍ରୀ ଚରଣେ ପାଇଲି ଦର୍ଶନ।
ନା ନା, ମିଥ୍ୟା କହୁଛ ତୁମେ। ତୁମେ ନିଶ୍ଚୟ ସେଇ ପାପୀ ଦଶାନନ। ଯେପରି ଜ୍ୟୋତି ବେଶରେ ଆସିଥିଲ ଚୋରାଇ, ସେହିପରି ଆସିଛ ଭୁଲାଇବାକୁ ମତେ। ଯାଅ, ଚାଲି ଯାଅ ଏଠାରୁ।
ମା, ମତେ ବିଶ୍ୱାସ କର, ମୁଁ ରାମଙ୍କ ଦୂତ ମାରୁତି, ଶ୍ରୀରାମଚନ୍ଦ୍ର ମୋର ପ୍ରଭୁ।
ଯଦି ରାମଦୂତ ବୋଲି କରୁଛ ସ୍ୱୀକାର, ତେବେ ଦିଅ ତାଙ୍କ ସଂକେତ, ଦିଅ ତାଙ୍କ ଗୁପ୍ତ କଥା କିଛି। ତାହା କରିଲେ ପ୍ରକାଶ, ତେବେ ମୁହିଁ କରିବି ବିଶ୍ୱାସ।
ମା, ଯେବେ ଅବିଶ୍ୱାସ କରୁଛ ଗୋ ମାତା, ତେବେ ନିଅ ପ୍ରଭୁଙ୍କର ଆଙ୍ଗୁଠ ସଂକେତ ମୁଦ୍ରିକା। ଆଉ କହିଛନ୍ତି ପ୍ରଭୁ, ଏହି ଗୁପ୍ତ ବାରତା ମଧୁ ସୂର୍ଯ୍ୟ କାଳେ ଦୁହେଁ କରିଛ ନିୟମ, ଅନ୍ୟ କାହାରିକୁ କି ନ ଚାହିଁବ ଆଉ। ନିଅ ମା, ପ୍ରଭୁଙ୍କର ମୁଦ୍ରିକା।
ଧନ୍ୟ ମାରୁତି, ଧନ୍ୟ ତୁମେ। ତୁମରି ଯୋଗୁ ଦେଖିଲି ଆଜି ପ୍ରଭୁଙ୍କର ମୁଦ୍ରିକା। ହତଭାଗିନୀ ମୁହିଁ ପ୍ରଭୁଙ୍କୁ ତମର ଦେଖିପାରିଲି ନାହିଁ, ଦେଖିଲି କେବଳ ଏହି ରତ୍ନ ମୁଦିଟିଏ। କୁହ ହନୁ, ପ୍ରଭୁ କଣ ସତରେ ମୋର ଆସି ଏ ପାପିଷ୍ଠ ରାବଣକୁ ମାରି ମତେ ଉଦ୍ଧାର କରିବେ?
ହଁ ମା, ନିଶ୍ଚୟ ଉଦ୍ଧାର କରିବେ।
କୁହ ହେ ମାରୁତି, ପ୍ରଭୁ ଦାଶରଥି ସୁମିତ୍ରା କୁମର ସୌମିତ୍ରୀ ସର୍ବକୁଶଳରେ ଅଛନ୍ତି ନା ଦୁହେ ଧବଳ ଶ୍ୟାମଳ ମୂରତି।
ମା ଦେବୀ, ଆଉ କିଛି ଚିନ୍ତା କରନ୍ତୁ ନାହିଁ। ଆସ ମାତା, ପ୍ରଭୁଙ୍କର ନାମ ସୁମାରି ବସାଇବ ପୃଷ୍ଠ ଦେଶେ, ଉଡ଼ି ଯାଇ ଗଗନ ମଣ୍ଡଳେ ଭେଟାଇବି ପ୍ରଭୁଙ୍କ ପାଶେ।
ମୁଁ ଜାଣେ ମାରୁତି, ତୁମେ ନିଶ୍ଚୟ ଘେନିଯିବ ମତେ ପ୍ରଭୁଙ୍କ ପାଶରେ। ହେଲେ ପାପିଷ୍ଠ ରାବଣ କରିଛି ପ୍ରତିଜ୍ଞା, ସିଏ ଯେପରି ଚୋରେଇ ଆଣିଥିଲା, ଆଉ ତୁମେ ଯଦି ସେହିପରି ଚୋରାଇ ନେବ ମତେ, ତାହେଲେ ପ୍ରଭୁଙ୍କର ପ୍ରଭୁତ୍ୱ ପୁଣି ଆଉ ନ ରହିବ ବିଶ୍ୱ ଭୂମଣ୍ଡଳେ। ଯାଅ ହନୁ, ପ୍ରଭୁଙ୍କୁ ମୋହର କହିବ ବୁଝାଇ, ପାପିଷ୍ଠ ରାବଣ କରିଛି ପ୍ରତିଜ୍ଞା, ଆଉ 2 ମାସ ପରେ, ଆଉ 2 ମାସ ପରେ କାଟି ମୋର ମାଂସ ସୁରା ସଙ୍ଗେ କରିବ ଆହାର। ଏଣୁ ପ୍ରଭୁଙ୍କୁ ମୋହର କହିବ ବୁଝାଇ, ଅତି ଶୀଘ୍ର ଯାଇ ଲଙ୍କା କଟକକୁ ରାବଣକୁ ମାରି ସୀତା କରିବେ ଉଦ୍ଧାର। ଯାଅ ହନୁ, ଏହି ନିଅ, ନିହ ହନୁ ମୋର ଏହି ମଥାମଣି, ଏହା ପ୍ରଭୁଙ୍କ ହସ୍ତରେ କରିବ ଅର୍ପଣ।
ତେବେ ଯାଉଛି ଜନନୀ, ପ୍ରଣାମ ଚରଣ।
ଯାଅ।
ଜୟ ଶ୍ରୀରାମ।
ତୁମେ ନିଶ୍ଚୟ ଅନାହାର ହୋଇଥିବ। ଯାଅ, ଏହି ବନେ ଅଛି ଅନେକ ଫୁଲ ଫଳ, ସାରି ଶୀଘ୍ର ପ୍ରଭୁଙ୍କ ପାଶରେ ଯାଅ ତୁମେ, ମୁଁ କରେ ଆଶୀର୍ବାଦ।
ଜୟ
ଶ୍ରୀରାମ, ଜୟ ଶ୍ରୀରାମ।
ମରଣକୁ କରୁଛୁ ବରଣ, କି ବାଦୁରେ ମଧୁବନ ପଶି ଫୁଲ ଫଳ ଖାଇ ବୃକ୍ଷ କରୁଛୁ ନଷ୍ଟ। ରାବଣ ବୁଲା ଜନ୍ତୁ, ଉପଯୁକ୍ତ ଶାସ୍ତି ଭୋଗିବୁ ତୁ ନିଶ୍ଚୟ।
ଉପଯୁକ୍ତ ଶାସ୍ତି ଭୋଗିବି ରାକ୍ଷସ ହସ୍ତରୁ।
ଖବରଦାର ଲକ୍ଷ୍ମଣ, ଭଲରେ କହୁଛି ଚାଲି ଯାଇଠୁ, ନଚେତ ପିଣ୍ଡ କରିବି ଖଣ୍ଡ ଖଣ୍ଡ, ଅପମାନ କରିବି ତୃଷା ନିବାରଣ।
ହେ ରାକ୍ଷସ, ଟିକେ ଅପେକ୍ଷା କର, ମୋର ଫଳ ଆହାରଟା ସରିଯାଉ, ତାପରେ ତୃଷା କରିବୁ ନିବାରଣ।
ତେବେ ସମାଧାନ ଲକ୍ଷ୍ମଣ।
ଜୟ ଶ୍ରୀରାମ।
ପରାକ୍ରମ ଜାଣି ଶୁଣି ମୂଳ ମାଙ୍କଡ଼ କିମ୍ବା କଲୁରେ ମରଣକୁ ବରଣ।
ଚିହ୍ନିଛି ତ ତୋର ଦୁଷ୍ଟ ସେନାପତି, ଜାଣିଛି ତୁମ ରାଜା ଦଶାନନ। ଧରି ହସ୍ତେ ଶାଳ ଶିଳା ଉବାଡ଼ି ପର୍ବତ ପଚାରିବି ନେଇ ଯେତେ ଅଛନ୍ତି ରାକ୍ଷସ ବାହିନୀ। ଆସ ଆସରେ ଦୁଷ୍ଟ ଅସୁରେ, ଏହି ମୁଷ୍ଟି ଘାତେ ମସ୍ତକ ତୋର କରି ସର୍ବଚୂର୍ଣ୍ଣ ମିଶାଇ ଦେବି ଏ ଦଣ୍ଡର ଧୂଳି।
ହେ ଦୁଷ୍ଟ ବାନର, ତୋର ପୁଣି ଅଛି କେତେ ଶକ୍ତି?
ମହାଶକ୍ତି ଅଛି ରେ ରାକ୍ଷସ।
ତେବେ ଚାଲ ଅସ୍ତ୍ର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରେ ବୃକ୍ଷତରା ବାନର, ମୁଖେ ଧରି ରାମ ନାମ କିପାଇରେ ମରଣକୁ କରୁଛୁ ବରଣ? ଜାଣି ନାହୁଁ କି ବାନର ରାଜା ଦଶାନନ, ଯାହାର ପ୍ରତାପରେ ସୁର ନର ଯକ୍ଷ ରାକ୍ଷ ଭୟ କରନ୍ତି ଦାସତ୍ୱ। ସଂସାର ମାଙ୍କଡ଼ ଆସି ଦେବତାଙ୍କ ଶକ୍ତିର ପରିଚୟ। ଆଉ ତୋର ରକ୍ଷା ନାହିଁ ରେ ମାଙ୍କଡ଼, ଏହି ଅକ୍ଷୟ କୁମାର ହସ୍ତେ ମୃତ୍ୟୁ ତୋର ସୁନିଶ୍ଚିତ।
ହଁ ହଁ, ଏବେ ପ୍ରସ୍ତୁତ ଅଛି ଏଇ ବୀର ହନୁମାନ।
ତେବେ ହେଉ ପରୀକ୍ଷା।
ଜାନକୀ ସମାନ ରୂପସ୍ୱୀ ନାହିଁ କେହି ବିଶ୍ୱେ। ମହାଭାଗ୍ୟ ବଳେ ପାଇଛି ମୁଁ ତାଙ୍କୁ।
ନିଶ୍ଚିନ୍ତରେ ଭୋଗ କରିବି ଜନକ କୁମାରୀ। ଅନେସ୍ପଦ ରାଣୀଙ୍କ ମଧ୍ୟେ ଶ୍ରେଷ୍ଠ ମନ୍ଦୋଦରୀ, ହେଲେ ସୀତାର ରୂପକୁ ନ ହେବ ସମାନ।
ମହାରାଜ!
ସମ୍ବାଦ ସେନାପତି।
କଣ କହିବି ମହାରାଜ, ଏଇ ଦୁଷ୍ଟ ମାଙ୍କଡ଼ ଅଛି ମଧୁବନ ଭାଗି ଶ୍ମଶାନରେ କରିଛି ପରିଣତ।
କଣ କହିଲ? ମଧୁବନ ମୋର ଶ୍ମଶାନରେ ହୋଇଛି ପରିଣତ, ଅଥଚ ତୁମେ ମାନେ କିଛି ଏହାର ପ୍ରତିକାର କରିପାରିଲ ନାହିଁ।
ପ୍ରତିକାର କରିବାକୁ ଯାଇ ଆମର ଅସଂଖ୍ୟ ସୈନ୍ୟ ନିହତ ହୋଇଛନ୍ତି ମହାରାଜ, ଆଉ ଆପଣଙ୍କର ପୁତ୍ର ଅକ୍ଷୟ କୁମାର ମଧ୍ୟ ନିହତ ହୋଇଛନ୍ତି।
କଣ କହିଲ ସେନାପତି? ଅକ୍ଷୟ କୁମାର ମୋର ହୋଇଛି ନିହତ। ଏତେ ସ୍ପର୍ଦ୍ଧା ସେଇ ବୁଢା ମାଙ୍କଡର।
ମତେ ଆଦେଶ ଦିଅନ୍ତୁ, ଏହି ମୁହୂର୍ତ୍ତରେ ଯାଇ ଅଶୋକ କାନନେ ବୁଢା ମାଙ୍କଡ଼କୁ ଦେଇ ଉପଯୁକ୍ତ ଶାସ୍ତି ବାନ୍ଧି ଆଣିବି ଶ୍ରୀ ଛାମୁରେ ତବ। ଚିହ୍ନି ନାହିଁ ସେ ମେଘନାଦର ପରାକ୍ରମ, ଯେଉଁ ପୁତ୍ର ତମ ଇନ୍ଦ୍ରଙ୍କୁ କରି ପରାଜିତ ଇନ୍ଦ୍ରଜିତ ନାମ କରିଛି ଧାରଣ। ତା କବଳରୁ ଉଦ୍ଧରିବ ସେ ବୁଢା ବାନର। ମତେ ଆଦେଶ ଦିଅନ୍ତୁ ବାବା।
ଇନ୍ଦ୍ରଜିତ, ତେବେ ଯାଅ, ମଧୁବନ ଧ୍ୱଂସ କରିବାର ସେ ଦୁଷ୍ଟ ମର୍କଟକୁ ବାନ୍ଧି ଆଣ ଏଠାକୁ।
ତେବେ ଆସୁଛି ପିତା।
ଏତେ ସ୍ପର୍ଦ୍ଧା ସେଇ ବୁଢା ମାଙ୍କଡର, ମୋର ପ୍ରତିଦ୍ୱନ୍ଦ୍ୱୀ ସେ ହେଇଛି।
ଦୁଷ୍ଟ ଅସୁରେ, ପଳାଇଲ କେଣେ? ଜୀବନ ବିକଳେ ପଳାଇଲ ମଧ୍ୟ ତୁମମାନଙ୍କୁ ଆଉ ନାହିଁ ଆରେ ରକ୍ଷା।
ଏ ମନ୍ଦମତି ମର୍କଟ, କେଉଁ ସାହସରେ କରିଲୁ ତୁ ଅକୃତଜ୍ଞ କାର୍ଯ୍ୟ? ଭିକ୍ଷା ମନ୍ତ୍ର ନ ଜାଣି ତୁ ମୁଖେ ପାପ ନାଙ୍ଗୁଳରେ ହସ୍ତ କିମ୍ବା କରିଲୁ ଅର୍ପଣ। ବାମନ ହୋଇ ତୁ କିମ୍ବା ଆଶା କଲୁ ଆକାଶ କୁସୁମ। ଦୁର୍ବଳ ହୋଇ ତୁ ନିଦ୍ରିତ ସିଂହକୁ କଲୁ ତୁ ଜାଗ୍ରତ। ନିର୍ବୋଧ ବାନର, ଇନ୍ଦ୍ରଜିତ ହସ୍ତୁ ନାହିଁ ତୋର ଆଉ ରକ୍ଷା।
ତୁ ସେ ରାବଣର ପୁତ୍ର ଇନ୍ଦ୍ରଜିତ। ଆଗ କରେ ନିର୍ବୋଧ, ରାମ ନାରୀ ଧରି ବଳାତ୍କାର ବାପା ତୋର କିମ୍ପ କରିଅଛୁ ମୂର୍ଖ ଆଚରଣ।
ସେଇଟା ରାକ୍ଷସ ମାନଙ୍କ ଗୌରବ।
ନିର୍ବୋଧ ଦୈତ୍ୟ, ସେଇ ପାପ ବୟସରେ ତମ ହୋଇବରେ ଧ୍ୱଂସ। ସ୍ୱର୍ଣ୍ଣମୟ ଲଙ୍କା ତମ ମିଶିଯିବ ଏ ଦଣ୍ଡର ଧୂଳିରେ।
ଜାଣିନାହୁଁ ରାଜା ଦଶାନନ, ଯେଉଁ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତା ଯାର ପଦେ କରନ୍ତି ଦାସତ୍ୱ, ତୁ ଛାର ମର୍କଟ ଆସିଛୁ ତ୍ରିପୁର ବିଜୟୀ ରାବଣର ନେବୁ ଶକ୍ତିର ପରୀକ୍ଷା।
ଓହୋ, ମୁଁ ଦେଖିବାକୁ ଚାହେଁ ତୁମେ କେତେ ଶକ୍ତିଧର।
ତେବେ ମୁଁ ପ୍ରସ୍ତୁତ।
ଜୟ ଶ୍ରୀରାମ।
ମର୍କଟର କି ବିଚକ୍ଷଣ ଯୁଦ୍ଧ! ବହୁତ ଯୋଦ୍ଧାଙ୍କ ସଙ୍ଗେ ମେଘନାଦ କରିଲା ସମର, କିନ୍ତୁ ଏପରି ରଣ ଦେଖି ନାହିଁ କେବେ।
ଏ ମୂର୍ଖ ଅସୁର, ଆଜି ମୁକ୍ତି ନାହିଁ ଏ ପବନ ସୁତ ମାରୁତି ହସ୍ତରୁ। ଏକ ଚାପୁଡ଼ାରେ
ଇନ୍ଦ୍ରଜିତର ମୁଣ୍ଡ ଲୁଟାଇବୁ ଦାଣ୍ଡର ଧୂଳିରେ। ଦେଖିନାଉ ବୀର ମେଘନାଦର ପରାକ୍ରମ। ମରିବା ଆଗରୁ ବଢାଇ ଦିଅ ହାତ ଦୁଇଟି, ନଚେତ ଏଇ ବ୍ରହ୍ମ ଅସ୍ତ୍ରରେ ବାନ୍ଧି ତୋତେ ପଠାଇବି ପିତାଙ୍କ ନିକଟ।
ହଁ, ମୁଁ ଦେଖିବାକୁ ଚାହେଁ ତୁମେ କେତେ ଶକ୍ତି ଧର।